ଆମର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ଅର୍ଥାତ୍ ବିଏସ୍ ମାଧ୍ୟମରୁ ଯେଉଁ ଆମର OTET exam conduct କରାଯାଇଥିଲା ଆମର ଓଡ଼ିଶାରେ ଏବଂ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ହେବାକୁ ଥିବା ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ଏଥିରେ ଯେଉଁମାନେ OTET exam ଦେଇଛନ୍ତି, ସେମାନଙ୍କର OTET ରେଜଲ୍ଟକୁ ନେଇ ଆସିଛି ବଡ଼ ଅପଡ଼େଟ୍ ଯେ ସେମାନଙ୍କର କେବେ ସୁଦ୍ଧା ଏବଂ କେଉଁ ମାସ ସୁଦ୍ଧା ସେମାନଙ୍କର OTET result ପ୍ରକାଶ ପାଇବ, ସେହି ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମମାନେ ଯଦି ଏହି ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ, ଯାହାଫଳରେ ସର୍ବପ୍ରଥମେ ଯାଉଥିବା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ତୁମମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖ ପିଲାମାନେ, ଯେତେବେଳେ ଆମର 2025ରେ ଆମର OTET exam conduct କରାଯାଇଥିଲା, 2025 ଡିସେମ୍ବର 17 ତାରିଖରେ ଆମର OTET exam conduct କରାଯାଇଥିଲା ଏବଂ ତାର ରେଜଲ୍ଟ ପ୍ରକାଶ ପାଇଥିଲା 2026 ଫେବୃଆରୀ 12 ତାରିଖ ଦିନ। ତେଣୁ ପାଖାପାଖି 2 ମାସ ଲାଗିଯାଇଥିଲା OTET result ପ୍ରକାଶ ପାଇବା ପାଇଁ, ଯେଉଁଥିରେ କି ଆମର ପେପର୍ ୱାନ୍ର ପାସ୍ ହାର ରହିଥିଲା 71 ଏବଂ ପେପର୍ ଟୁରେ ପାସ୍ ହାର ରହିଥିଲା 68। ତେଣୁ ପାଖାପାଖି 2 ମାସ ଲାଗିଯାଏ OTET result ପ୍ରକାଶ ପାଇବା ପାଇଁ। ତେଣୁ ଏହି ବର୍ଷ ମଧ୍ୟ ଯେଉଁ ପିଲାମାନେ ଆମର ଏକ୍ଜାମ୍ ଦେଇଛନ୍ତି ଜୁଲାଇ 5 ତାରିଖରେ, ସେମାନଙ୍କର ମଧ୍ୟ ଆମର OTET result 2026 August last week କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ତେଣୁ OTETର ଅନଅଫିସିଆଲ୍ ଆନ୍ସର୍ କି ମଧ୍ୟ ରିଲିଜ୍ ହେଇଯାଇଛି। ତେଣୁ ଯେଉଁମାନେ ପାସ୍ ମାର୍କ ରଖୁଛନ୍ତି, ସେମାନେ ଆଗାମୀ ଦିନମାନଙ୍କରେ ଆସୁଥିବା AT କିମ୍ବା JT ଏବଂ SSB TGT ପାଇଁ ନିଜକୁ ପ୍ରିପାରେସନ୍ କରନ୍ତୁ।